ରାତ୍ରିରେ ଓଲଟିଲା ଘରୋଇ ବସ୍ ମା ଦୁର୍ଗା, 10ରୁ ଉର୍ଦ୍ଧ୍ୱ ଆହତ। ଆଜି ଏକ ଘରୋଇ ଯାତ୍ରୀବାହୀ ବସ୍ ଓଲଟି 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହେଇଥିବା ସୂଚନା ମିଳିଛି। ତେବେ ଏପରି ଘଟଣା ଘଟିଛି ବିଶୋଇ ଥାନା ଅନ୍ତର୍ଗତ କୁରୁକୁଟିଆ ନିକଟରେ। ସୂଚନାରୁ ଯାହା ଜଣାପଡ଼ିଛି, କଲିକତାରୁ ବଡ଼ବିଲ ଅଭିମୁଖେ ଆସୁଥିବା ମା ଦୁର୍ଗା ନାମକ ଏକ ଘରୋଇ ବସ୍, ଯାହାର ନମ୍ବର WB 19 G 9090, ଭାରସାମ୍ୟ ହରାଇ ବିଶୋଇ ଥାନା ଅନ୍ତର୍ଗତ କୁରୁକୁଟିଆ ନିକଟରେ ମଧ୍ୟରାତ୍ରି ପ୍ରାୟ 2 ଘଟିକା ସମୟରେ ଓଲଟି ପଡ଼ିଥିଲା, ଯାହା ଫଳରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହେଇଥିବା ଜଣାପଡ଼ିଛି। ଏ ବିଷୟରେ ବିଶୋଇ ପୋଲିସ ଏବଂ ଅଗ୍ନିଶମ ବିଭାଗ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଯଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ପୋଲିସ ଗାଡ଼ିକୁ ଜବତ କରି ଏ ବିଷୟରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତଙ୍କ report, STV news Odisha 24।